ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଶାଳପତ୍ର ଚଉପତିରେ ପିଠା ବନେଇବା, ଯାହାକୁ କି କହନ୍ତି ଚଉତି ମଣ୍ଡା। ୟାକୁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚଉତି ମଣ୍ଡା ରେସିପି। ତ ସେଇଥିପାଇଁ ବିରି ଚାଉଳ ବାଟିକି ମୁଁ ଏଠି ପିଠଉ ପ୍ରସ୍ତୁତ କରିନେଇଛି। ଆଉ ପିଠଉକୁ ଟିକେ ମୋଟା ରଖିଛି, କ'ଣ ଇଟଲି ଆଉ ମଣ୍ଡା କଲାବେଳେ ପିଠଉଟା ଟିକେ ମୋଟା ରହେ, ତ ସେଥିପାଇଁ ମୁଁ ଏଠି ପିଠଉକୁ ମୋଟା ରଖିଛି। ତ ମଣ୍ଡା ବନେଇବା ପାଇଁ ମୁଁ ଏଠି ନେଇଛି ଶାଳପତ୍ର ଚଉପତି। ତ ଚଉପତିକୁ ଫାଷ୍ଟ ଭଲସେ ଧୋଇଦେବା, ତାପରେ ଏଥିରେ ପିଠା ବନେଇବା। ଆଉ ଏଥିରେ ପିଠା ବନେଇଲେ ପିଠାରେ ବହୁତ ବଢ଼ିଆ ଗୋଟେ ବାସ୍ନା ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ଇଟଲି ଛାଞ୍ଚ ନେଇଛି ଆଉ ସେଥିରେ ଅଳ୍ପ କିଛି ପାଣି ଦେଇ ପାଣିକୁ ପୁରା ଭଲସେ ଫୁଟେଇ ଦେଇଛି। ଆଉ ଉପରେ ଗୋଟେ ଏମିତି ଇଟଲି ଛାଞ୍ଚ ରଖିଦେଇଛି। ତାପରେ ରଖିଦେବା ଚଉପତି ଆଉ ସେଥିରେ ଏବେ ପିଠଉ ଦେଇଦେବା। ବେଶୀ ପିଠଉ ଦେବାନି, ଚଉପତିକୁ ଦେଖିକି ସେଇ ଅନୁସାରେ ପିଠଉ ଦେବା। ଆଉ ମୁଁ ଏଠି ଆଉ ଦୁଇଟା ଚଉପତି ରଖିଛି, ସେଥିରେ ବି ପିଠଉ ଦେଇଦେଉଛି। ଆଉ ମୁଁ ଏଠି ସାଧା ଚଉତି ମଣ୍ଡା ବନାଉଛି, ଆପଣ ଚାହିଁଲେ ପୁର ବାଲା ବି ଚଉତି ମଣ୍ଡା ବନେଇ ପାରିବେ। ଆଉ ମୁଁ ଏଠି ଇଟଲିର ଉପର ଷ୍ଟାଣ୍ଡରେ ବି ଆଉ ତିନିଟା ଚଉତି ମଣ୍ଡା ବସେଇ ଦେଉଛି। ଏବେ ଇଟଲି ଛାଞ୍ଚର କଭର ଦେଇଦେବା ଆଉ ହାଇ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 20 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଚାଲନ୍ତୁ ଚଉତି ମଣ୍ଡା ସିଝିଲା କି ନାହିଁ ଚେକ୍ କରିନେବା। ଚେକ୍ କରିବା ପାଇଁ ମୁଁ ଏଠି ଗୋଟେ କଣ୍ଟା ଚାମଚ ନେଇଛି। ଆଉ ଏଠି ଦେଖନ୍ତୁ, କଣ୍ଟା ଚାମଚ ଆମର ପୁରା କ୍ଲିନ୍ ଅଛି, ତା ମାନେ ପିଠା ଆମର ପୁରା ବଢ଼ିଆ ସେ ସିଝି ଯାଇଛି। ଦେଖିଲେ ତ, ଚଉତି ମଣ୍ଡା ବନେଇବା ବହୁତ ସହଜ। ଆଉ ସବୁଠୁ ଭଲ କଥା ହେଲା, ଏଥିରେ ଗୋଟେ ଡ୍ରପ୍ ବି ତେଲ ୟୁଜ୍ ହେଉନି। ଚାହିଁଲେ ଆପଣ ଦେଇପାରିବେ, କିନ୍ତୁ ବିନା ତେଲରେ ହିଁ ଏ ପତ୍ରରୁ ଆପେ ଆପେ ପିଠା ଛାଡ଼ି ଯାଇଥାଏ। ତ ରେଡି ହେଇଗଲା ଆମର ଚଉତି ମଣ୍ଡା। ଆଉ ୟାକୁ ଆପଣ ଘୁଗୁନି ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ହଉ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚଉତି ମଣ୍ଡା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ବି ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ଆମେ ନେକ୍ସଟ ରେସିପିରେ। ବାଏ।